ପାଠ ପଢ଼ିବାର ଝୁଙ୍କ ଆଗରେ ହାର ମାନିଛି ଉତ୍କଟ ଦାରିଦ୍ର୍ୟ। ଝିଅ ହୋଇ ବି ବାଇକ୍ ଚଢ଼ି ଖାଦ୍ୟ ଡେଲିଭରି କମ୍ପାନୀରେ କାମ କରିବାକୁ ପଛାଇ ନାହାନ୍ତି କଟକର ଜଣେ ମେଧାବୀ ଗରିବ ଛାତ୍ରୀ। କଟକ ଶୈଳବାଳା କଲେଜରେ ଯୁକ୍ତ 2 ବିଜ୍ଞାନ ପଢ଼ୁଥିବା ଏହି ଛାତ୍ରୀ ହେଉଛନ୍ତି ବିଷ୍ଣୁପ୍ରିୟା ସ୍ୱାଇଁ। ବୟସ ମାତ୍ର 18 ବର୍ଷ। ଅର୍ଥ ଅଭାବରୁ ତାଙ୍କ ପାଠପଢ଼ାରେ କାଳେ ଡୋରି ଲାଗିଯିବ, ସେଥିପାଇଁ ନିଜ ରୋଜଗାର ପାଇଁ ପନ୍ଥା ବାଛିଛନ୍ତି ବିଷ୍ଣୁପ୍ରିୟା। ଜୋମାଟୋ ଖାଦ୍ୟ ଡେଲିଭର କମ୍ପାନୀରେ ପାର୍ଟ ଟାଇମ୍ କାମ କରି କିଛି ଅର୍ଥ ରୋଜଗାର କରୁଛନ୍ତି। ଏଥିରେ ସେ ନିଜ ପରିବାରର ଆର୍ଥିକ ଅନଟନକୁ କେତେକାଂଶରେ ପୂରଣ କରିବା ସହିତ ନିଜ ପାଠପଢ଼ା ଖର୍ଚ୍ଚ ବି ତୁଲାଇବାକୁ ପ୍ରୟାସ ଜାରି ରଖିଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ।
କରୋନା ମହାମାରୀରେ ସମସ୍ତଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଥିବା ବେଳେ ଅନେକ ବେରୋଜଗାର ମଧ୍ୟ ହୋଇଛନ୍ତି। ତେବେ ନିଜ ପରିବାରର ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ଆଗେଇ ଆସିଛନ୍ତି କଟକ ଚୌଧୁରୀ ବଜାର କାଠଗଡ଼ା ସାହିର ବିଷ୍ଣୁପ୍ରିୟା ସ୍ୱାଇଁ। ନିଜେ ମେଧାବୀ ଛାତ୍ର ହୋଇଥିଲେ ମଧ୍ୟ ଏବେ ଜୋମାଟୋ ଗାର୍ଲ ସାଜିଛନ୍ତି ସେ। ତ ଆମ ସହିତ ଅଛନ୍ତି ବିଷ୍ଣୁପ୍ରିୟା, ସିଧାସଳଖ ଆଲୋଚନା କରିବା। ବିଷ୍ଣୁପ୍ରିୟା, ପ୍ରଥମତଃ ଓଟିଭିକୁ ସ୍ୱାଗତ କରୁଛି। ଏବେ କମ୍ ବୟସରୁ ଏତେ ବଡ଼ ପଦକ୍ଷେପ କାହିଁକି, କ'ଣ କାରଣ?
ଯେହେତୁ କୋଭିଡ଼ ଟାଇମ୍ରେ ଏବେ ଫାଇନାନ୍ସିଆଲ୍ କଣ୍ଡିସନ୍ ରହୁଛି ଘରେ, ତ ସବୁ ମୁଁ ଚାହିଁଲି କି ମୁଁ ବି କିଛି କରିପାରିବି। କମ୍ ବୟସ ସାଙ୍ଗରେ କିଛି ନାହିଁ, ସବୁ କାମ ପସିବଲ୍ ଆମ ପାଇଁକି। ତ ମୁଁ ଭାବିଲି କି ଏବେ ତ ସବୁ ଯେହେତୁ ଯେଉଁ ବି ୱାର୍କ କଲେ ହାର୍ମଫୁଲ୍ ହେବ, ତ ମୁଁ ଭାବିଲି ଜୋମାଟୋ ଏବେ ଗୋଟେ ବେଟର୍ ଅପସନ୍ ଲକଡାଉନ୍ ପାଇଁକି। ତ ମୁଁ ଜୋମାଟୋରେ ଜଏନ୍ କଲି। ମୁଁ ଭାବିଲି କି ମୋ କିଛିଟା ଫାଇନାନ୍ସିଆଲ୍ କଣ୍ଡିସନ୍ ଦୂର କରିପାରିବି ମୋ ଫ୍ୟାମିଲିର, ଆଉ ମାନେ ମୁଁ ନିଜେ ମୋ ଷ୍ଟଡ଼ିଜ୍ର ଯାହା ବି ପେ ଆଉଟ୍ ହେଉଛି ସେଇଟା ମୁଁ ଖର୍ଚ୍ଚ ଉଠେଇ ପାରିବି।
ବିଷ୍ଣୁପ୍ରିୟା, କ'ଣ ପାଠ ପଢ଼ୁଥିଲ?
ମୁଁ +2 ସେକେଣ୍ଡ ଇୟର୍ ପଢ଼ୁଛି, ସାଇନ୍ସ।
ତ ଘରେ ଏଇସବୁ ନେଇକି ଆପଣଙ୍କୁ ସପୋର୍ଟ କରିଛନ୍ତି?
ଘରେ ମୋ ମା' ବହୁତ ମୋତେ ସପୋର୍ଟ କରନ୍ତି, ସେ ସବୁ କ୍ଷେତ୍ରରେ ମୋତେ ସପୋର୍ଟ କରନ୍ତି ମୋ ମା'।
ନିହାତି ବିଷ୍ଣୁପ୍ରିୟା, ଯେହେତୁ ଏବେ କଟକରେ ଲକଡାଉନ୍ ସଟଡାଉନ୍ ଜାରି ରହିଛି, ରାତିରେ କୌଣସି ଲୋକ ମଧ୍ୟ ଘରୁ ବାହାରୁନାହାନ୍ତି, କିନ୍ତୁ ଆପଣ ଘରୁ ଏକଲା ଗୋଟେ ଝିଅ ହେଇକିନା ଘରୁ ବାହାରିକିନା ରାତିର ସମସ୍ତ ଅନ୍ଧାର ରାସ୍ତାରେ ଗଳିକନ୍ଦି, କଟକର ସମସ୍ତ ଗଳିକନ୍ଦିରେ ବୁଲି ଲୋକଙ୍କୁ ଖାଦ୍ୟ ଦେଉଛନ୍ତି, ତ ଆପଣଙ୍କ ମନରେ ଟିକେ ଡର ଅଛି?
ଡର ତ ଲାଗିବ, କିନ୍ତୁ ଯେହେତୁ ଆମେ ଡର ସାମ୍ନାରେ ମୋ ଫ୍ୟାମିଲିଟା ହେଉଛି ବଡ଼, ତ ଡରିଲେ ଆଜିକାଲି କିଛି ହେଇପାରିବନି। ତ ନିଜେ ଆମେ କ୍ଲେଭର ହେବାକୁ ପଡ଼ିବ, କେଉଁ ସିଚୁଏସନ୍ରେ କ'ଣ କରିବାକୁ ପଡ଼ିବ ସେଇଟା ଆମକୁ ଦେଖିବାର ଅଛି, ଆଉ ନିଜେ ସେଫ୍ ଯେତେ ରହିବ ସେଟା ଭଲ, ବେଟର୍ ଆମ ପାଇଁ।
ତ ଫ୍ୟୁଚରରେ କ'ଣ ପ୍ଲାନିଂ ଅଛି? ଜୋମାଟୋକୁ ତ ପାର୍ଟ ଟାଇମ୍ ଭାବରେ ନେଇଛ, ତ ଫ୍ୟୁଚରରେ କ'ଣ ପ୍ଲାନିଂ ଅଛି?
ଫ୍ୟୁଚରରେ ତ ଜୋମାଟୋ ତ ଏଇଟା ଗୋଟେ ପାର୍ଟ ଟାଇମ୍। ମୁଁ ଯେହେତୁ ସବୁ ଓପନ୍ ହେଲା ପରେ ସ୍କୁଲ ଟ୍ୟୁସନ୍ ତ ମୋତେ ଟାଇମ୍ ହେବନି, ତ ମୁଁ ଚାହେଁ କି ମୋ ଫ୍ୟୁଚରରେ ମୋର ଏମ୍ ତ ଅଛି ଡକ୍ଟର, କାର୍ଡ଼ିଓଲୋଜିଷ୍ଟ। ତ ମୁଁ ଚାହେଁ କି ମୁଁ ବାସ୍ ଭଲରେ ଗୋଟେ ଡକ୍ଟର ହୁଏ ଆଉ ମୋ ଫ୍ୟାମିଲିକୁ ଖୁସିରେ ରଖେ, ତାଙ୍କୁ ବହୁତ ଯେମିତି ପ୍ରାଉଡ଼୍ ଫିଲ୍ କରେଇ ପାରିଥାଏ।
ତ ପାଠପଢ଼ା ତ ରହିଲା, ତେବେ ଘରର କେତେ ଜଣ ଆପଣଙ୍କ ଘରେ ମେମ୍ବର ଅଛନ୍ତି, କେମିତି ଚଳୁଛ ଏବେ?
ଆମ ଘରେ ମୋ ବାପା ଅଛନ୍ତି, ମା ଅଛନ୍ତି, ଦୁଇଟା ଭଉଣୀ, ମୁଁ, ଜେଜେବାପା, ଜେଜେମା। ତ ଏବେ ତ ବଟ୍ ମୋ ମମିଙ୍କ ଉପରେ ସବୁ ଡିପେଣ୍ଡ କରୁଛନ୍ତି। ଆଉ ମୁଁ ଦେଖିଲି କି ମୋ ଯେହେତୁ ଗୋଟେ ଲେଡ଼ିଜ୍, ସିଏ ବି ଘରର କାମ ସମ୍ଭାଳିକିନା ପ୍ଲସ୍ 7ଟା ଲୋକଙ୍କୁ ଚଳେଇବା ବହୁତ କଷ୍ଟ। ତ ମୁଁ ଭାବିଲି ମୁଁ କିଛି ସହାୟତା କଲେ ତାଙ୍କୁ କିଛିଟା ବର୍ଡ଼ନ୍ ତାଙ୍କର ହେଲ୍ପ କରିପାରିବି।
ପଢ଼ାପଢ଼ି ଉପରେ କିଛି ହାର୍ମ ହେଉଛି ଉପରେ?
ନା, ପଢ଼ାପଢ଼ି ଉପରେ କିଛି ହାର୍ମ ହେଉନି, କାରଣ ଆମେ ନିଜେ ଯଦି ଟାଇମ୍ ଟେବଲ୍ ସେମିତି ସିଡ୍ୟୁଲ୍ଟାକୁ ଆମେ ପ୍ରିପେୟାର କରିଥିବା ତ ସେଇଟା କିଛି ହାର୍ମ ହେବନି। ମୁଁ ରାତିରେ ପଢ଼େ, ଯେମିତି ପଢ଼ାପଢ଼ି ପୁରା ପରଫେକ୍ଟ, କିନ୍ତୁ ଆମେ ଗୋଟେ ଟାଇମ୍ ଟେବଲ୍ ରଖିବା ଦରକାର। ତ ପଢ଼ିବା ଟାଇମ୍ରେ ଆଉ କୌଣସି ଜିନିଷ ମାନେ ଆମେ ଯେମିତି ଡିଷ୍ଟର୍ବ ନ କରା।
କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।